ଜାତୀୟ କ୍ରୀଡ଼ା ଦିବସ ପାଳନ ଉଦ୍ଦେଶ୍ୟରେ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ସାଇକ୍ଲୋଥନ। ଅଂଶଗ୍ରହଣ କଲେ 400ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ। ଅଗଷ୍ଟ 29 ତାରିଖରେ ସମଗ୍ର ଦେଶରେ ପାଳିତ ହେଉଥିବା ଜାତୀୟ କ୍ରୀଡ଼ା ଦିବସ ପରିପ୍ରେକ୍ଷୀରେ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ସମଗ୍ର ଦେଶରେ ଆୟୋଜିତ ହୋଇଛି ସାଇକ୍ଲୋଥନ। ଅନୁରୂପ ଭାବେ ମଞ୍ଚର ବାଲେଶ୍ୱର ଶାଖା ପକ୍ଷରୁ ସହରର ମିଶନ ପଡ଼ିଆରୁ ଆରମ୍ଭ ହୋଇଥିବା ଏହି ସାଇକ୍ଲୋଥନକୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। କ୍ରୀଡ଼ା କ୍ଷେତ୍ରରେ ଯୁବବର୍ଗଙ୍କୁ ଦକ୍ଷତା ସମ୍ପନ୍ନ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫିଟ୍ ଇଣ୍ଡିଆ ଓ ଖେଲୋ ଇଣ୍ଡିଆ ଅଭିଯାନ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି ସେ କହିଥିଲେ।
କିନ୍ତୁ ଇଏ ଗୋଟେ ବଡ଼ ଅଭିନନ୍ଦନୀୟ ପଦକ୍ଷେପ। ସାଇକେଲ ଯାତ୍ରା ଦ୍ୱାରା ଆମେ ଆମ ପରିବେଶ ସୁରକ୍ଷା ପାଇଁ ଗୋଟେ ବାର୍ତ୍ତା ଦେଉଛୁ। ଦେଶରେ ଯେପରି ଭାବରେ ଗ୍ଲୋବାଲ ୱାର୍ମିଂ ସାରା ପୃଥିବୀରେ ହେଉଛି, ଅନ୍ୟାନ୍ୟ ଯେତେବେଳେ ପେଟ୍ରୋଲ ଡିଜେଲର ବହୁଳ ଦୁରୁପଯୋଗ କାରଣରୁ ଯେପରି ହେଉଛି, ସେଥିରେ ସାଇକେଲ ଯାତ୍ରା ଦ୍ୱାରା ଏକରେ ଆର୍ଥିକ ନିୟମିତତା ରହୁଛି, ଦୁଇରେ ପରିବେଶ ସୁରକ୍ଷିତ ରହୁଛି ଆଉ ଶାରୀରିକ ବ୍ୟାୟାମ ହେଉଛି। ସୁତରାଂ ସବୁ ଦୃଷ୍ଟିରୁ ଗୋଟେ ଅଭିନନ୍ଦନୀୟ ପଦକ୍ଷେପ। ସାଇକେଲକୁ ଆମେ ଭୁଲିଗଲୁଣି ଏକ ପ୍ରକାରରେ, ତେଣୁ ଏ ସାଇକେଲ ଯାତ୍ରା ପାଇଁ ମୁଁ ତାଙ୍କୁ ଅଭିନନ୍ଦନ କରୁଛି। ସେମାନେ ଅନେକ ସମୟରେ ଏମିତି ନୂଆ ନୂଆ କାର୍ଯ୍ୟକ୍ରମ କରନ୍ତି ଯାହା ଦେଶ ପାଇଁ ହିତକର। ସେ ଦୃଷ୍ଟିରୁ ଇଏ ଗୋଟେ ଅଭିନନ୍ଦନୀୟ ପଦକ୍ଷେପ।
ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାଇକେଲ ଆରୋହୀ ଓ ମାରୱାଡ଼ି ଯୁବା ମଞ୍ଚର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ମାରୱାଡ଼ି ଯୁବ ମଞ୍ଚର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବି ଯେ ସାଇକ୍ଲୋଥନ 3.0 ଯେଉଁ ବର୍ଷ ସେ କରିଛନ୍ତି, ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ଏବଂ ତା ପାଇଁ ଯେଉଁ ସଚେତନତା ସେ ସ୍ପ୍ରେଡ୍ କରୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ସେ ଇଭେଣ୍ଟ କଣ୍ଟିନ୍ୟୁଅସଲି କରୁଛନ୍ତି, ସେଥିପାଇଁ ତାଙ୍କୁ ମୁଁ ସାଧୁବାଦ ଜଣାଇବି। ଆମେ ସମସ୍ତେ ଜାଣିଛୁ ଯେ ଭାରତବର୍ଷ ସାରା ପୃଥିବୀରେ we are the youngest nation ଏବଂ ୟଙ୍ଗେଷ୍ଟ ନେସନ୍ ହିସାବରେ ଯଦି ଆମ ଯୁବପିଢ଼ି ୟଙ୍ଗ ରହିବେନି, ଫିଟ୍ ରହିବେନି, ତାହେଲେ ୟଙ୍ଗେଷ୍ଟ ନେସନ୍ ହେବାର କିଛି ମର୍ଯ୍ୟାଦା ଆସିବ ନାହିଁ। ତ ଏପରି ଆୱାରନେସ୍ ପ୍ରୋଗ୍ରାମ ପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏହା ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ସ୍ପୋର୍ଟସକୁ ପ୍ରମୋଟ କରୁଛନ୍ତି ଏବଂ ଆଜି ଓଡ଼ିଶା ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସ୍ପୋର୍ଟସ କ୍ଷେତ୍ରରେ ଏଷ୍ଟାବ୍ଲିଶ କରିପାରିଛି। ବିଭିନ୍ନ ସ୍ପୋର୍ଟସ ଆଜି ଫିଲ୍ଡ ହକି ହଉ, ଫୁଟବଲ ହଉ, ରଗ୍ବି ହଉ, ଖୋଖୋ ହଉ, ଏ ସବୁ କ୍ଷେତ୍ରରେ ଓଡ଼ିଶା ଆଜି ବହୁତ ଆଗକୁ ଯାଇଛି ଏବଂ ଯୁବଶକ୍ତିକୁ ଗୋଟେ ସ୍ପୋର୍ଟସ ସହିତ ଯୋଡ଼ି ଆମେ ଯେତେବେଳେ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ଚାହୁଁଛୁ, ତ ଗୋଟେ ସ୍ପୋର୍ଟସ ହେଉଛି ଗୋଟେ ବହୁତ ବଡ଼ ତାର ଲିଙ୍କେଜ। ତ ଆଜି ମାରୱାଡ଼ି ଯୁବା ମଞ୍ଚ ଏପରି କାର୍ଯ୍ୟକ୍ରମ କରୁଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ବିଶେଷ କରି ବାଲେଶ୍ୱରର ସମସ୍ତ ଯୁବପିଢ଼ିଙ୍କୁ କହିବି ଯେ ଓଡ଼ିଶା ସରକାର ଦ୍ୱାରା ବିଭିନ୍ନ ପ୍ରକାର ସ୍ପୋର୍ଟସ ଡେଭଲପମେଣ୍ଟ ଆକ୍ଟିଭିଟି ବାଲେଶ୍ୱରରେ ହେଉଛି, ସେଥିରେ ମଧ୍ୟ ସେମାନେ ପାର୍ଟିସିପେଟ୍ କରନ୍ତୁ ଏବଂ ସ୍ପୋର୍ଟସ ଗୋଟେ ନିଜର ମେନ୍ ଷ୍ଟ୍ରିମ୍ ଲାଇଫଷ୍ଟାଇଲ ଭିତରେ ଇନକ୍ଲୁଡ କରନ୍ତୁ।
ସୁସ୍ଥ ଓ ନିରୋଗ ରହିବା ପାଇଁ କ୍ରୀଡ଼ା ଅଭ୍ୟାସ ଏକାନ୍ତ ଆବଶ୍ୟକ ହୋଇଥିବା ବେଳେ କ୍ରୀଡ଼ାକୁ ପ୍ରୋତ୍ସାହନ ପାଇଁ ମାରୱାଡ଼ି ଯୁବା ମଞ୍ଚର ପ୍ରୟାସ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେମାନେ କହିଥିଲେ।
ଆପଣ ଯେମିତି ଆଜି ଦେଖିପାରୁଥିବେ କି ଆଜି ସକାଳୁ ସକାଳୁ ବହୁ ମାତ୍ରାରେ ପାର୍ଟିସିପେଣ୍ଟସ୍ ଆସିଛନ୍ତି ଏଇଠି। I am being told କି 450 ପାର୍ଟିସିପେଣ୍ଟ ଆଜି ଏଇଠି ପାର୍ଟିସିପେଟ୍ କରୁଛନ୍ତି ଏଇ ସାଇକ୍ଲୋଥନରେ, ଯେଉଁଟା ଫିଟ୍ ଇଣ୍ଡିଆ କନସେପ୍ଟ ଯେଉଁଟା ଅଛି ତାକୁ ପ୍ରପାଗେଟ୍ କରୁଛନ୍ତି, ଆଗକୁ ନେଇକି ଯାଉଛନ୍ତି। I wish them all the best and I wish all the participants the best of luck.
ଏହି ସାଇକ୍ଲୋଥନ ମିଶନ ପଡ଼ିଆରୁ ବାହାରି ସହର ପରିକ୍ରମା ସହ ତାମୁଳିଆ ବ୍ରିଜ ନିକଟକୁ ଯାଇ ପୁଣି ମିଶନ ପଡ଼ିଆକୁ ଫେରିଥିଲା। ପରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ସାଇକ୍ଲୋଥନର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ମାରୱାଡ଼ି ଯୁବା ମଞ୍ଚର ଜାତୀୟ ଆବାହକ ମୋହିତ ପୋଦାର, ବାଲେଶ୍ୱର ଶାଖା ସଭାପତି ଅଙ୍କିତ ଖଣ୍ଡେଲୱାଲ, ସମ୍ପାଦକ ଶୁଭମ ପୋଦାର ପ୍ରମୁଖ ମଞ୍ଚାସୀନ ଥିଲେ।
ଆକ୍ଚୁଆଲି ଏଇଟା ଆମର ଅଲ୍ ଇଣ୍ଡିଆ ଲେଭେଲରେ ହେଉଛି। ଅଲ୍ ଇଣ୍ଡିଆ ମାରୱାଡ଼ି ଯୁବା ମଞ୍ଚ ୟାକୁ ଅର୍ଗାନାଇଜ କରୁଛି ଆଣ୍ଡ ଆମର ଅଲ୍ ଷ୍ଟେଟ୍ସ ଇନ୍ ସବୁ ଜାଗାରେ ହେଉଛି ଏଇଟା। ଆଣ୍ଡ ୟାର ମାନେ ମୋଟିଭ ହେଉଛି Fit India, Fit India, Fit India ପାଇଁ ଆମେ ୟାକୁ ପ୍ରମୋଟ କରି ଚାଲିଛୁ। ଏଇଟା this is the third year we are doing it. Third year ହେଇଗଲା ଆମେ କରି ଆସୁଛୁ ୟାକୁ। ଆକ୍ଚୁଆଲି 10ଟା ଷ୍ଟେଟ୍ରେ ହେଉଛି ସକ୍ସେସଫୁଲି। ବାକି ଓଡ଼ିଶାରେ ତ କୌଣସି ଗୋଟେ ଡିଷ୍ଟ୍ରିକ୍ଟ ନାହିଁ ଯୋଉଠି ହେଉନାହିଁ ଏଇଟା। ଗ୍ରାଣ୍ଡ ୱେରେ ସବୁ ଜାଗାରେ 3 ବର୍ଷ ହେଇଗଲାଣି ପାଳନ କରାହେଉଛି। ଆକ୍ଚୁଆଲି ଏଇଟା ବାଲେଶ୍ୱରରେ କରାହେଉଛି ଟେକ୍ନିକାଲ ପଡ଼ିଆରେ। ଏଥିରୁ ପାଖାପାଖି 450 ପାର୍ଟିସିପେଣ୍ଟସ୍ ଅଛନ୍ତି, ଯେଉଁଥିରେ we are happy to say that ବାଲେଶ୍ୱରରେ ଯେଉଁ ହେଉଛି ଅର୍ଗାନାଇଜ, ଏଥିରେ ଭଦ୍ରକ, ଭୁବନେଶ୍ୱର, ରାଉରକେଲାରୁ ବି ପାର୍ଟିସିପେଣ୍ଟ ଆସିକି ଆଜି ଆମକୁ ଜଏନ୍ କରିଛନ୍ତି ଆଣ୍ଡ ଭଲ ରେସ୍ପନ୍ସ ଆମକୁ ମିଳୁଛି। ଏଇଟା 11 କିଲୋମିଟରର ରେସ୍ ଅଛି, ର୍ୟାଲି କମ୍ ରେସ୍ ଆମେ କହିପାରିବା। 11 କିଲୋମିଟରର ରେସ୍ ଅଛି।
ସ୍ୱାତି ଖଣ୍ଡେଲୱାଲ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ମନୋଜ ପୋଦାର, ସୁଶୀଲ ଜାଲାନ, ରଞ୍ଜନ ଖଣ୍ଡେଲୱାଲ, ସୌରଭ ଖଣ୍ଡେଲୱାଲ, ମହେନ୍ଦ୍ର ଶାହା, ମନୀଷ ସରାଉଗୀ, ସିଦ୍ଧାର୍ଥ ସରାଉଗୀ, ଅମିତ ଅଗ୍ରୱାଲ, ଆଶିଷ ଖଣ୍ଡେଲୱାଲ, ମୋହିତ ଖଣ୍ଡେଲୱାଲ, ବାବୁ ଅଗ୍ରୱାଲ ପ୍ରମୁଖ ମାରୱାଡ଼ି ଯୁବ ମଞ୍ଚର ସଦସ୍ୟମାନେ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।